ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଗୋଟେ ବହୁତ ସାରା ସ୍ୱାଗତ କରୁଛି। ତ ବାଡ଼ି ସଫା କରିଛନ୍ତି ମୋର ଭଉଣୀମାନେ, ମୁଁ ତାଙ୍କ ପାଖକୁ ଯାଉଛି, ଟିକେ ତାଙ୍କ ସହିତ ମିଶିକି ବାଡ଼ି ସଫା କରିବି। ବେଇ ଆକ୍ଚୁଆଲି ଗଛଟା ଦେଖ କେତେ ଝାନ୍ତୁରୁ ହେଇଛି, ଏଇଟା କେମିତି ପାରିବି ଭାବୁଛି। ଏଇ ଦେଖ ପାରିଯିବା। ଦେଖ, ଏଇଠି ମୋର ଭଉଣୀମାନେ ବାଡ଼ି ସଫେଇ କରୁଛନ୍। ଆଉ ଏଗୁଡ଼ା ଦେଖ, ଆମ ଡାଳିମ୍ବ ଗଛ ଗୁଡ଼ା ଲଗେଇଥିଲୁ, କେତେ ବଡ଼ ବଡ଼ ହେଇଯାଇଛି, ପୁରା ଲାଇନ୍ କି ଲଗେଇଛୁ। ଦେଖ, ପୁରା ଅଧା ସଫେଇ କଷା ଦେଇଛନ୍ତି। ଆଉ ତାଙ୍କ ସହିତ ମୁଁ ବର୍ତ୍ତମାନ ମିଶିକି ସଫା କରିବି। ବର୍ତ୍ତମାନ ମୁଁ ଦେଖ କୋଦାଳି ଧରି ପକେଇଛି। ବି ଶୁଣ ବି, ସେଇ ବାଡ଼ିରେ ପାଇଖାନା ବନଉଛନ୍। ଆକ୍ଚୁଆଲି ଆମର ନା ସେଇ ସାମ୍ନା ପଟରେ ଗୋଟେ ବାଡ଼ି ଅଛି, ସେଇଠି ପାଇଖାନା କେମିତି ତିଆରି କରୁଛନ୍ତି, ଚାଲ ଟିକେ ଦେଖି ଆସିବା, ତାପରେ ଏଇଠି ସଫେଇ କରିବା। ଏଇଠି ବନେଇବନି ଗୋ ବା? ଟିକେ ସେ ଢୋଡ଼ା କରି ଇଟା ଗୋଟେ ପୁତୁଛି, ଭାଙ୍ଗବନି ପାଇଖାନା? ନହେଲେ କି ଠେଲି ଦେଇଥିବ ଭାଙ୍ଗିଯିବ।
ଜାଗାଟା ଭଲ ଲାଗୁଛି, ପରିଷ୍କାର ଜାଗାଟା ଭଲ ଲାଗୁଛି। କାହିଁକିନା ଆମର ଏ ଜାଗାରେ କାହା ସହିତ ଶତ୍ରୁ ମିତ୍ର ନାହିଁ।
ହଁ, ଝାଡ଼ଖଣ୍ଡ, ବିହାର ହେଇଥିବ, ଉତ୍ତର ବିହାର, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ମୋ ସେ ହିନ୍ଦୀ କଥା କୁହନ୍ତି ଯେ।
पहले बिहारी था, सब अलग हो गया।
ହଁ।
मेरा गांव का भाषा हिंदी।
निकल लगता है।
କ'ଣ ହେଇଛି ନା, ଆଜି ଆମର ପାଇଖାନା ତିଆରି କରୁଛନ୍ତି ମୋର ବାଡ଼ିରେ, ସେଥିପାଇଁ ମୁଁ ଟିକେ ଦେଖିବା ପାଇଁ ଆସିଥିଲି ବାପାଙ୍କ ସହିତ। ସେଠି ବାପା ଛିଡ଼ା ହେଇଛନ୍ତି, ହଁ, ବନାଉଛନ୍ତି କେମିତି ଯେମିତି ବନାନ୍ତି। ତ ଆପଣ ଦେଖୁଥିଲେ, ଝାଡ଼ଖଣ୍ଡରୁ ଆସିକି ଲୋକମାନେ ଓଡ଼ିଶାରେ ପାଇଖାନା ବନେଇବା କାମ କରୁଛନ୍ତି। ତାଙ୍କର କାମ ସେମାନେ କରୁଛନ୍ତି, ଆମର ଏଇଠି କରୁଥିଲେ, ତ ଆମର ଘରେ କରୁଛନ୍ତି ପାଇଖାନା, ସରକାରୀ ପାଇଖାନା, ଶୌଚାଳୟ, ସରକାରୀ ଶୌଚାଳୟ। ତ ଟିକେ ବାପା ଯାଇଥିଲେ, ସେଥିପାଇଁ ମୁଁ ବି ଟିକେ ଚାଲିଗଲି ଦେଖିବା ପାଇଁ କେମିତି ବନାଉଛନ୍ତି। ଆଉ ସାଙ୍ଗେ ସାଙ୍ଗେ ପୁରା ବନେଇ ସାରିଦେଲେଣି। ଭାଇ ଦେବୁ କାଟେ ଗଲା।
କାମ କରବାନି, ଖାଲି କଥା ହଉଛନ୍।
ଆମ ବାସ୍ନା
ଦେଖ, ଏଟାକେ ଦେଖ, ଏଟାକୁ ତ ଆପଣ ଚିହ୍ନିଥିବେ, ମୋର କକା ଝିଅ।
ମୁଁ ଚିହ୍ନି ସାରିଛି।
ଏଇ ମାଇକ୍ ଯେତିକି ସ୍ପିଡ ନାଇଁ ଚାଲେ, ତାର ମୁହଁ ସେତିକି ସ୍ପିଡ ଚାଲେ। ମୁଇଁ ତାର ପ୍ରଶଂସା କରୁଛି ବି। ଗୀତ ଭାବନା, ଗୀତଠୁ ତ ସ୍ପିଡ କଥା କହିପାରୁଛୁ, ତାଠୁ ଆଉ ସୁନ୍ଦର କିଛି ହେଇପାରେ? ଆପଣ କୁହ, ଗୀତଠୁ ଯିଏ ସ୍ପିଡ କଥା କହିପାରିବ, ତାଠୁ କିଛି ସୁନ୍ଦର ହେଇପାରେ? ସାଙ୍ଗେ ସାଙ୍ଗେ ସବୁ କଥା ସରିଯିବ।
ଛାଡ଼ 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 ଛାଡ଼।
ଦେଖ କେତେ ଏଇ ଘାସ ହେଇଛି। କ'ଣ ହଉଛି ନା, ଦିନ ସାରା ଖରା ହଉଛି ଆଉ ସନ୍ଧ୍ୟା ବେଳକୁ ବର୍ଷା ହଉଛି, ସେଥିପାଇଁ ପୁରା ବାଡ଼ି ଚାରିଧାର ବହୁତ ଘାସ ହେଇଛି। ସଫା କରିଦଉଛୁ, ନହେଲେ ପୋକା ଚିଆଁ ହବ। ଆମର ଘର ଲାଗିକି ଦେଖ କେତେ ଅପରିଷ୍କାର ହେଇଛି, ଘାସ ବଢି ଯାଇଛି। ସଫା କରିଦଉଛୁ ଯେମିତି ପୋକା ଚିଆଁ ନ ଉଠନ୍ତୁ। ପୋକା ଚିଆଁ କହିଲେ ସେ ସାପ ଫାପ ସେଗୁଡ଼ା ହେଇଛନ୍ତି ବେଶୀ, ତ ଆମ ଘର ପଟେ ନ ଆସନ୍ତୁ, ସେଥିପାଇଁ ଆମେ ଆଗରୁ ସଚେତନ ହେଇଯାଉଛୁ ଆଉ ସଫା କରିଦଉଛୁ।
ମୁଁ ଯେ
ଦେଖ, ଆମର ବଡ଼ ପୁରା ହାତରେ, ନିଜ ହାତରେ ସେ ଗଛ ଗୁଡାକୁ ଟାଣି ଟାଣି କରି ସଫା କରୁଛି ଦେଖ।
ତୋର ହାତରେ କରିବି କି ହାତରେ?
ନାଇଁ, ସେ କି ଫୁଲ ଫୁଟିଛି, ବଢିଆ ଦେଖୁଛି।
କାଞ୍ଚନ।
କାଞ୍ଚନ।
କାଞ୍ଚନା ଛନଛନା।
ଦେଖ, ସେଇଟା କାଞ୍ଚନ ଗଛଟା ଆମେ ଲଗେଇଥିଲୁ, କେତେ ବଢିଆ ପୁରା ଫୁଲ ଫୁଟିଛି।
ଛନଛନା ଫୁଲ।
ହଁ, ଛନଛନା।
ଛନଛନା। ଦେବେ ମାକଡ଼ ଯେମିତି କେମିତି ଦଉଛ ମତେ ଦେ ମସ୍ତ ଯେମିତି।
ଦେଖ, ଏପଟେ ତୁଳସୀ ଅଛି, ତୁଳସୀ ଗଛ ଗୁଡା ସବୁ ଉପାଡ଼ି ଦେଇଛନ୍ତି ସୁରବଡ଼ ବି। ଜାଣିନି କି ତୁଳସୀ ଗଛରୁ ପୁରା ବେଶୀ ଅମ୍ଳଜାନ ମିଳିଥାଏ। ଦେଖ, ପୁରା ସବୁ ତୁଳସୀ ଗଛ ଗୁଡାକୁ ଉଠେଇକି ଏଠି ଉପାଡ଼ିକି ଗଦା କରିଦେଇଛନ୍ତି। ନାଗେଇ ତ ଥିଲି।
ତୁ କିଏ ନାଗେଇ? ଆମେ ଏମିତି ନାଗେଇଥିଲୁ, ଆମର କେବେ ବେଜତି କରୁଛୁ ରହ।
ତୁମେ ନାଗାଅ ଆର୍ ମୁଇଁ ନାଗାଅ, ଏକା କଥା ନା କଣ? ସେମାନେ ନାଗାନ୍ କି ମୁଁ ନାଗାଏ, ଏକା କଥା।
ନାଇଁ, ଆମେ ନାଗେଇଛୁ, ଆମେ ଉଠେଇ ପାରମୁ। ଆମେ ନାଗେଇବୁ, ତୁଇ ପାଇବେ ଆଉ
ଦେଖ, ବଢିଆ ହେଇଥିଲା ପୁରା ପତ୍ର ଗୁଡା, ବଢିଆ ବାସ୍ନା ଏ ଜୁଲି, ତୁମର ଘରେ ଯେ ତୁଳସୀ ଗଛ ଥିବ, ନେଇଯା ଗୋଟେ ଲଗେଇବ ହେଲା।
ଅଲଗାଟା ନାଗେଇ।
ଏ ଯିଏ କ୍ୟାମେରା ଧରିଛି ସିଏ ହଉଛି ଜୁଲି, ଆଉ ତାଙ୍କ ଗଛ ଘରେ ତୁଳସୀ ଗଛ ନାହିଁ, ମୁଁ ତାକୁ ଦାନ
ଏ ଜୁଲିଏଟ, ଯିଏ ବକ ବକ କରୁଛି ତା ନାଁ ହଉଛି ଜୁଇ ଜୁଲିଏଟ।
ଯା, ତୁ ବି କାମ କରିଦେ, ତୋକେ ବି କରିଦେବି ଯା।
ମୁଁ ତୁମକୁ ସାହାଯ୍ୟ କରୁଛି।
ଏମିତି ସାହାଯ୍ୟ ଦରକାର ନାହିଁ, ଯେତେବେଳେ କି କିଛି ସାହାଯ୍ୟ କରୁଛି ଯେମିତି ଜଣା ପଡ଼ିବନି।
ଦେଖ, ମୁଁ ବି ବାଡ଼ି ସଫା କରୁଛି। ଏଇଟା ହଉଛି, ଏଇଟା କଣ ଲୋ? ଏଇଟା କଣ ମୁଁ ଜାଣିନି, ଏଇଟା କଣ?
ତ ଗାଁରେ ଆମେ ଛାଡ଼ିଦେ।
ଏଇଟା ହଉଛି ସେଇ ଘାସ ସଫା କରାଟା, ମୁଁ ବର୍ତ୍ତମାନ ଏଇଠି ସଫା କରୁଛି।
ବେ ନାଇଁ ବେ।
ଆମର ଘରେ ଟୋକି ଦେଖିଲେ ବି ଦୟା ଲାଗିବ।
ଏଟା ଯଦି ଏଇଟା ଗୋଟେ ଭଡ଼ା ମାରିଦେବେ, ଏଟା ଶୁଖିଯିବ ଦେଖ। ଲାଉ ଗଛ।
ଦେଖ, ଏଗୁଡ଼ା ବାଉଁଶ ମୁଢି ଗୁଡ଼ା ହେଇଛି, ତ ଏଇଠି ଘାସ ହେଇଛି, ଏଇଟା ଉଠେଇଲା ବେଳକୁ ବି କାମ ଦଉନି ଏଇଟା। କାହିଁକି ଉପାଡ଼ି ହଉଛି?
ଖାଲି କିଣିକି ଖାଇବାଟା ଚାହୁଁଛି।
କେମିତି ବାସ୍ନା ହଉଛି ନା ମୋର
ଦେଖ।
କିଏ ଗୋଟେ ପକେଇଛି ବାସ୍ନା।
ହଁ ଗୋ, ଦୋକାନ ଆସିଛି, ଦୋକାନ ଆସିଛି, ଗୋଟେ ଦୋକାନ।
ଚଲ।
ଡାହାଟା ନେବେନି ଗୋ ବା?
ନା, ଏଟା ଫୁଲ क्या है?
क्या है କି ଖାନ୍?
ହଁ।
ଆକ୍ଚୁଆଲି କାଞ୍ଚନା ଫୁଲ ଖାଆନ୍ତି ନା କ'ଣ ଆମେ ଜାଣିନୁ, କହି ଦଉଛନ୍ତି।
କୌଣସି ପୂଜା ପାଠ ଲାଗେନି।
ଯାଉ ଖାଆନ୍ତୁ ଯେ, କିଛି କାମରେ ତ ଦଉଛି।
ନା ନା, ଔଷଧୀୟ ଗୁଣ ଅଛି ତାର।
ଔଷଧୀୟ ଗୁଣ ଅଛି ଗୋ।
ଅଛି, ଅଛି, ସବୁ ଜିନିଷରେ ଅଛି। ଆମର ଯେ କଣ ଏଇ ଯେ ଅପରାଜିତା ଯେ ଲଗେଇଛନ୍, ତା ଚେରଟା ଷ୍ଟୋନ୍ ଭଲ କରେ ଜାଣିଛୁ? ତା ଚେରଟା ପତ୍ର ତିନି ଚାରିଟା କୁଟି ଖାଇ ଷ୍ଟୋନ୍ ଭଲ ହେଇଯିବ। ଏ କାଞ୍ଚନ ଫୁଲର ବି ଅଛି।
ଦେଖ, ପୁରା ସୁରବଡ଼ ପାରିଛନ୍ ବେ, ସଫା କରି ପୁରା ଉଡେଇ ଦେନି।
ଔଷଧୀୟ ଗୁଣ।
ହଁ, ତୁ ସେଠି ତକିଆ ସେଠି ଇଏ କରି ତକିଆ କରି ସେଠି ଶୋଇଯା। ବାବୁଲା, ତୁଇ କି କହୁଛୁ? ଗାଡ଼ି ପହଞ୍ଚିଲା, ଗାଡ଼ି ପହଞ୍ଚି। ହାଡ଼େ ଦେଖ, ବହୁତ ଦୋକାନ ଅଛନ୍ତି। ଆଉ ଏଇଠି କ'ଣ କହିଛନ୍ତି, ଶାଗ ଛଡ଼ଉଥିଲେ। ଦେଖ, ଏଗୁଡ଼ା ଶାଗ। ଆଉ ମୁଁ ଟିକେ ବର୍ତ୍ତମାନ ଯାଉଛି ଏଇ ଘର ପଟେ। କ'ଣ ହେଇଛି ନା, ଆମର ଭାତ ରୋଷେଇ କରୁଛୁ, ତ ମୁଁ ଟିକେ ନିଆଁ ଜାଳିଦେବି। ଦେଖ, ଏଇଠି ଆମର ରୋଷେଇ ହେଉଛି। କାଲି ଯେଉଁ ବର୍ଷା ହେଇଥିଲା ନା, ପୁରା କାଠ ବି ଓଦା ହେଇଛି ଆଉ ଆମ ଚୁଲ୍ହା ବି ଓଦା ହେଇଯାଇଛି ଦେଖ। ହେଲେ ବି ଆଜି ଟିକେ ନିଆଁ ଜୋର ଜଳୁଛି, କାହିଁକି ନା ଏଇ କାଠ ଗୁଡ଼ା ରଖା ହେଇଥିଲା, ଶୁଖିଲା କାଠ ଗୁଡ଼ା। ଏଇଠି ଝଗଡ଼ା ହେଉଛି ଟିକେ, ମୁଁ ଯାଉଛି। କ'ଣ ପାଇଁ ଝଗଡ଼ା ହେଉଛି ଜାଣି।
ଆକ୍ଚୁଆଲି କ'ଣ ହେଇଛି ନା, ସେଇ ବାଡ଼ି ଭିତରେ ଆମର ଝଗଡ଼ା ହେଉଛି। ଆମର ନୁହେଁ, ସେଇଠି ଗାଁ ଲୋକ ଗୋଟେ ଝଗଡ଼ା ଲାଗୁଛନ୍ତି। ମୁଁ ଟିକେ ଯାଉଛି ଦେଖିବା ପାଇଁ କ'ଣ ପାଇଁ ଝଗଡ଼ା ଲାଗୁଛନ୍ତି। ଟିକେ ଯିବା। ହଉ, କ'ଣ ଦେଖ ନା, ଗୋଟେ କେମିତି ବାଉଁଶ ହେଇଛି ଗୁଚ୍ଛ। ମୁଁ ଯାଇ ବି ପାରୁନି ଏତେ 9ଟାରେ। ହେଲେ 9ଟାରେ କଳି ଝଗଡ଼ା ହେଉଛି, ବହୁତ ଜୋରଦାରିଆ ପୁରା ଝଗଡ଼ା ଲାଗୁଛନ୍ତି। ଟିକେ ପାଖକୁ ଯାଇକି ଦେଖବା।
ଥିଲା ବାହାରେ
ଆକ୍ଚୁଆଲି ଇଣ୍ଡିଆ ପାକିସ୍ତାନ ପରିକା ଜାଗା ପାଇଁ କଳି କରୁଛନ୍ତି, ଦେଖୁଛନ୍ତି।
ଦେଖା ସେ ବାପର ତୁମେ କେତେ ପର୍ବ ହଉ।
ସୁପାରି ଅଛି, ଏଡା।
କାଲକେ ଦେଖ।
ଖାଲି ଦେଖେଇଦେଲେ ହବନି, ଗଡ଼ା ହେଇଛି ସିଆମୁଣ୍ଡା।
କାଲି ଯିବା, କାଲି କାଲି
ସିଆମୁଣ୍ଡା ଗଡ଼ା ହେଇଛି, ଉଠେଇବ।
ହଁ, ଡାକୁ ଏରାଇ।
ହଁ, ଯାହା ବସେ ଯଦି ଫାଇନ ଦମୁ।
କାଲକେ ଦେଖବା।
କାଲକେ ଦେଖବା, ଆଜ ହୋଇ।
ହଁ, କାଲକେ ଯିବ। କାଲକେ। ହଁ, ବାପା ହବ ନା ସଲା ତମେ ବି କାଜ।
ଆକ୍ଚୁଆଲି ଇଣ୍ଡିଆ ପାକିସ୍ତାନ ପରିକା ଜାଗା ପାଇଁ କଳି କରୁଛନ୍ତି, ଦେଖୁଛନ୍ତି।
ପର ଜାଗା ଛଡ଼ା ତୁମେ ପର ଜାଗା ସାରା ରହିକିରି ଆମର ଯେ ଅଭ୍ରମ ଭାଇ।
ମୁଁ ହେଲେ ପର ଧମକେଇଛ।
ସିଆଁ ଖୁଣ୍ଟାଟା ଦେଖାଅ। ତୁମର ସିଆଁ ଖୁଣ୍ଟା ସେଇ ଧାରେ ପଡ଼ିଛି କେନେ ସେଟା କୁହ। ସେଟା କହିବ ନା ଝଗଡ଼ା ଲାଗୁଛ? ସିଆଁ ଖୁଣ୍ଟାଟା ଦେଖାଅ। ମୋ ଛୁଆ ସିଆଁ ଖୁଣ୍ଟା ଦେଖେଇ ଦେଲି ତୁମର ଧାରେ ପଡ଼ିଛି। ଏବେ ହାଇଦାରେ ଦେଖ, ସିଆଁ ଖୁଣ୍ଟା ଗାଡ଼ା ହେଇଛି ପର୍ଯ୍ୟନ୍ତ ଗାଡ଼ା ହେଇଛି। ଏ ଧାରେ ତୁମର ସେ ବାଡ଼ି ଭିତରେ କେନେ ସିଆଁ ଖୁଣ୍ଟା ପଡ଼ିଛି।
ସେଟା ନା କେତେ ଦିନ।
ନାଇଁ, ହାତ ଦେଖେଇଲେ ହବନି, ହାତ ଦେଖେଇଲେ ହବନି। ହାତ ଜାଗା ସିଆଁ ଖୁଣ୍ଟା ଦେଖେଇବ।
ଦେଖ, ଦେଖ, ତୋର କେତେ ହିମ୍ମତ ଆମେ ବି ଦଉଛୁ।
ଦେଖ ହଇରାଣ
ଯା।
ଘର
ତୋର ବାପର ଏରିଆରେ ତୁଇ
କାହାର ବାପର
ଅଧିକାର
ବାହାରୁ ବାହାରିଲେ
ଏମାନକେ ଇଣ୍ଡିଆ ପାକିସ୍ତାନ ବର୍ଡର ପଠେଇବାର ଅଛି। ସେଠି ଯୁଦ୍ଧଟା ହଉଛି ନାଇଁ କଣ ଭଲ।
ଜାଗା ବି ନାହିଁ।
দেখি যদি আপনার পছন্দ হয়, আপনার মন চায়, আপনি তখন কিনবেন। তবে হ্যাঁ, যেমন জিনিস তেমন দাম, যেমন জিনিস নেবেন তেমন তার দাম। কারণ দোকানগুলিতে বিভিন্ন ধরনের
ସବୁ ଅଛି, ସେ ସରିଆ ଗଛ କାଟିଛି।
ଆରେ ତୁମେ ତ କାଟି ଚାଲ।
ଚଲ।
ସେ ବିଲ୍ ପାଖେ।
ଚଲ।
ହଁ।
ଚଲ, ଏ ଗଛ ତୁମର।
ସେଇ ଟଲା ଗଛ ହଉ।
କାଟି ନେଇଯାଅ।
ନେଇଯାଅ ଗାଡ଼ି।
ଆମର ଆଡ଼େ ପଡ଼ବା ମାନେ।
ମୋର ବାଲେ ମୋର, ତୁମର ବାଲେ ତୁମର।
ହଁ।
ହଁ।
ନାଇଁ, ତୁମର ଗଛ
ମୋର ଯେତିକି ଜମି ଅଛ, ମୋର ଦେଖାର ମୋର ଆମ ଯେତିକି ଆମ ଯାହା ଦଉନ ବାସ୍।
ଯଦି ଦେଖୁଆ ହେଇଥିବ ତାହେଲେ ମତେ କଥା କହିବ।
ବାସ୍, ତୁମେ ଯଦି ସେକେଣ୍ଡ ହେଇଥିବ, ବାପା ହେଇଯିବ ମୋର ଯେତିକି ମୋର ବାପା ଜେଠାର ସବୁ ଜାଗା ମୁଇଁ ବାହାରେ।
ବାହାରେ ନେଇଯିବ।
ବାସ୍, ଗଲା।
ତୁମ ଜେଠା
ମୋର ଜେଠା ବାପା ସବୁ ମୋର ଯେତିକି ଅଛି ହେଲା, ମୋର ସବୁ ଅଛି, ମୁଁ ନେବି ଯେ ବନ ଜାଗା।
ନଦ୍ର ରହିବୁ ବୁଢା ବାହାରା ନଦ୍ର ବୁଢା।
ସବୁ ବାହାରେ, ସବୁ ବାହାରେ।
ହାଣ୍ଡିଆ ନାଇଁ, କୁଣ୍ଡିଆ ନାଇଁ, ମରିଗଲା। କିସର ଜେଠା ବେ? ବାଟା ମରିଗଲା, ମାଛ ମାଂସ ଖାଇଲ। କି ବେ ଦେଖେଇ ହଉଛ?
ଜେଠା ବାହାରୁଛି।
ଜେଠା ବାହାରୁଛି। ବେ, ତୋର ବାପର ଏରିଆ ତୁଇ ନେଇନେ। ତୋର ଜାଗା ତ ତୋର ରହିବୁ ବୁଢା ଜାଗା ନେ। ରହିବୁ ବୁଢା ଜାଗା।
ଏମାନକେ ଇଣ୍ଡିଆ ପାକିସ୍ତାନ ବର୍ଡର ପଠେଇବାର ଅଛି। ସେଠି ଯୁଦ୍ଧଟା ହଉଛି ନାଇଁ କଣ ଭଲ।
ମୋର କୁଦରେ ଛଚା। ଆବେ ତମର ବହୁତ ଯା ଥିବ, ଯା ଏରା ଯା।
ଏତେ କଥା।
ତମ ଚାର ଗମିଠା ହାଉ ହାଉ କର, ଏରା ଆଣ ଯା। ମୋର ବାପ ଯଦି ଯାଅ ଏରା ନେଇ କରି ଆସିବ। ତୁଇ ପରାର ଏରିଆରେ ଶଳାଟା ଡେଙ୍ଗୁ। ତୁଇ ପରାର ଏରିଆରେ ଡେଙ୍ଗୁ। ତୁଇ ଅସଲ ବଳିରେ ଡେଙ୍ଗିବେ ଯା। ସେଇଟା ତୋର ବାପର ଏଇ ଜିନା ମା ନାମ।
ମୁଖ ଜାଗାରେ ରହୁଛି ଶଳା ମାନେ ଇମାନେ ରହୁଛନ୍ତି। ହଁ, ତୁମେ ଆମେ ହାଟେ ଯାଉନୁ, ଆମେ ହାଟେ ଯାଉ ବାବୁ, ଆମେ ହାଟ ଯାଉ।
ଏଇଟା ଦୁଇଟା ପୁରୁଣା, ଏଇଟା କେତେ ପୁରୁଷା ଯାଇଛି?
କେତେ ପୁରୁଷା ଯାଇଛି? ଓ ବାପ ତ ଯା, ତୁ ଜାଣି ବାପ ଯା।
ଯା, ମୋର ବାପ ତିନିଟା ପୁରୁଷା।
ମୁଖ ଜାଗାରେ ତୁମେ ଦାରି କରୁଛ, ଜାଗାରେ ମାରି ମାରୁଛ।
ପଡ଼ିଛି ତୁମର ବାଡ଼ିରେ ନାଇଁ ନାଇଁ କହିଲେ କିଟା ଇନା ବି କହିଲେ ଦେଖେଇବେ ତୁମର ବାଡ଼ିକେ ତ ଯାଇତେ ଖୋଜୁଛନ୍ତି।
হ্যাঁ।
ବାଡ଼ିରେ ପରା ତୁମର ପଡ଼ିଛି।
କ'ଣ ହେଇଛି ନା, ଘର ଚାରିଆଡ଼େ ମାନେ ଅଳିଆ ହେଇଛି, ଗଛ ନଟା ବାଟିଆ ହେଇଛି। ତ ଆମର ବାବୁ ଏଗୁଡ଼ା କାଟିକି ସଫା କରୁଥିଲା। ତ ଆମର ୟାଦାଳ ସେ ସୀମା ସେପାରେ ଯାହାର ଘର, ତାଙ୍କର ଯେଉଁ ଭାଇମାନେ ଅଛନ୍ତି ନା, ତାଙ୍କର ସେଇ ସାଇଡ଼୍ରେ ଗୋଟେ ଗଛ ଥିଲା। ତ ସେ ଗଛର ଡାଳ ଏପଟକୁ ଆସିଥିଲା। ତ ଆମର ବାବୁ କାଟିକି ସେଗୁଡ଼ା ସଫା କରିଦେଲା। ତ କାହିଁକିନା ପୋକା ଚିଆଁ ହେବେ, ଘର ଗୁଡ଼ାରେ ସାପ ଫାପ ବି ପଶି ଯାଉଛନ୍ତି। ତ ସେଥିପାଇଁ ଆମର ବାବୁ କାଟିକି ସଫା କରିଦେଉଥିଲା। କିନ୍ତୁ କିଛି ନ ବୁଝିକି ଆମର ଏପଟେ ସୀମା ଏପଟେ ପାରି ଆସୁଛ, ଆମ ଜାଗା କାହିଁକି ଅଧିକାର କରୁଛ, ସେମିତି କହିକି ଆସିକି ଧୁମ୍ ପୁରା ପୁରା ଧୁମତକିଆ ଝଗଡ଼ା ନାଗୁଛନ୍ତି। କିଛି ବୁଝୁନାହାନ୍ତି, ଧୁମତକିଆ ଝଗଡ଼ା ନେଉଛନ୍ତି। ଗୋଟେ ଛୋଟିଆ କଥାକୁ ନେଇକି ଏତେ ବଡ଼ ଦେଉଛନ୍ତି। ଏମିତି ଲାଗୁଛି କି ଆମର ଏଇ ବାଡ଼ର ସୀମାଟା ଇଣ୍ଡିଆ ପାକିସ୍ତାନ ବର୍ଡ଼ର ପରିକା ମୋତେ ଲାଗୁଛି। ଏମିତି ଝଗଡ଼ା ମୁଁ କେବେ ମୋ ଜିନ୍ଦଗିରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ସୀମା ପାଇଁ ଝଗଡ଼ା ଲାଗୁଛନ୍ତି। ଯେମିତି ଇଣ୍ଡିଆ ପାକିସ୍ତାନ ବର୍ଡ଼ରକୁ ନେଇକି, ଇଣ୍ଡିଆ ପାକିସ୍ତାନ ସୀମାରେଖାକୁ ନେଇକି ଇଣ୍ଡିଆ ପାକିସ୍ତାନ ବାଲା ଝଗଡ଼ା ଲାଗୁଛନ୍ତି, ସେମିତି ଆମର ଏଇ ଆଦାଳକୁ ନେଇକି, ଜାଗାକୁ ନେଇକି ସେମିତି ଝଗଡ଼ା ଲାଗୁଛନ୍ତି ଗାଁରେ ବି। ଦେଖ ଟିକେ, ହେଲେ ମୋ ଜିନ୍ଦଗିରେ ମୋର ଏମିତି କେବେ ଝଗଡ଼ା କଡ଼ି ଝଗଡ଼ା ଦେଖିନଥିଲି। ଯେତେ ବଡ଼ ହେଉଛି ସେମିତି କିଛି ଭୟଙ୍କର ଭୟଙ୍କର ଜିନିଷ ଦେଖୁଛି। I Hope କି ଏଇ କଳିଟା ସଲ୍ଭ ହେଇଯାଉ। କ'ଣ ହେଇଛି ନା, ଆକ୍ଚୁଆଲି ବାଡ଼ିରେ ବହୁତ ଅପରିଷ୍କାର ହେଇଥିଲା ନା, ସଫା କରିବା ପାଇଁ କାଟି ଦେଇଥିଲା ଆମର ବାବୁ, ସେଥିପାଇଁ କଳି ସୁରୁ ହେଇଗଲା। ଦେଖ, ବର୍ତ୍ତମାନ ବି ଆମର ବାବୁ ସଫେଇ କାମ ଚାଲିଛି। ସିଏ ସାହାଯ୍ୟ କରୁଛି, ପୋକାଚିଆଁ ନ ଆସୁ ବୋଲି, ଘର ଗୁଡ଼ାକୁ ପୋକାଚିଆଁ ନ ଆସନ୍ତୁ ବୋଲି ସେ ସାହାଯ୍ୟ କରୁଛି। ନାହିଁ, ସେଇଟା କେହି ବୁଝୁନାହାନ୍ତି, ଡାଇରେକ୍ଟ ଗାଡ଼ି ଝଗଡ଼ା କରୁଛନ୍ତି। ଆଉ ଘରେ ପୋକାଚିଆଁ ପଶିଗଲେ ଡାକିବା ପାଇଁ ଆସିବେ, ଆସ ଆମର ଘରେ କ'ଣ ସାପ ପୋକାଚିଆଁ ପଶି ଯାଇଛନ୍ତି, ମାରିବ। କିନ୍ତୁ ସଫା କରିଦେଉଛନ୍ତି, ସେଇଟା ଭୁଲ ହେଇଯାଉଛି। ଆକ୍ଚୁଆଲି ବହୁତ ପରିମାଣରେ ଝଗଡ଼ା ନାଗିଗଲେ ପୁରା। କ'ଣ ଏରାଇ ଫେରାଇ ପାଖକୁ ଯିବାର ସେଇଠୁ ଡିସିସନ୍ ନେଇଗଲେଣି, ଗୋଟେ ଛୋଟିଆ ଡାଳଟା କାଟିଦେଲେ ବୋଲି। ଆକ୍ଚୁଆଲି ମୋ ଜିନ୍ଦଗିରେ ଏମିତି ଝଗଡ଼ା ଦେଖିନଥିଲି। ଯେତେ ବଡ଼ ହେଉଛି ସେତେ ମହାଭାରତ ପରିକା ଝଗଡ଼ା ଦେଖୁଛି। କୁହନ୍ତି ସେଥିପାଇଁ ଛୋଟ ବେଳେ କଳି ଝଗଡ଼ା ସଲ୍ଭ ହେଇଯାଏ, କିନ୍ତୁ ବଡ଼ ମଣିଷମାନଙ୍କର କଳି ଝଗଡ଼ା ସଲ୍ଭ ହୁଏନି, ଡାଇରେକ୍ଟ କୋର୍ଟ କଚେରୀ। ପ୍ଲିଜ୍ ଆଜ୍ଞା, ସରକାରକୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ବଡ଼ ମଣିଷମାନଙ୍କୁ ସଲ୍ଭ କରିବା ପାଇଁ, ବଡ଼ ମଣିଷମାନଙ୍କର କଳି ଝଗଡ଼ାକୁ ସଲ୍ଭ କରିବା ପାଇଁ କିଛି ଗୋଟେ ବାହାର କରନ୍ତୁ। ସଫା କରିଦେଉଛୁ ଭଲ ନା, ପୋକା ଚିଆଁ ଘର ଆଡ଼େ ଯିମେନି ନି ଗୋ।
ମରିଗଲେ ତ ଜାଗା ନେଇଯାଉ, ଖାଲି ଝଗଡ଼ା।
ସେ ବୋଲି ବର୍ତ୍ତମାନର ପିଢ଼ି ମାନେ ନି ଭଲ। ଜାଗା ଯେମିତି ନେଇକରି ମରଲେ ସ୍ୱର୍ଗପୁର ଯିମି, ସେମିତି ଜାଗା ଦିଆ ଝଗଡ଼ା ନେଉଛ।
ମୁଇଁ କହିଲା ମୁଇଁ ମରିଗଲେ।
କ'ଣ ହେଇଛି ନା, ଜାଗା ପାଇଁ ଯେଉଁ ଏତେ ପରିମାଣରେ ଝଗଡ଼ା କରୁଛନ୍ତି ଆସିକି ଆମର ଘର ଲୋକ ସହିତ, ତ ଏମିତି ଲାଗୁଛି କି ଯେମିତି ସେମାନେ ମଲା ପରେ ବି ସେଇ ଜାଗାକୁ ସେମାନେ ନେଇକି ତାଙ୍କ ସହିତ ସ୍ୱର୍ଗପୁର ଯିବେ। ଏମିତି କ'ଣ ପାଇଁ ହେଉଛନ୍ତି କେଜାଣି? ମଣିଷମାନେ ମଣିଷ ଜନ୍ମ ହେଇକି ବି ବୁଝିପାରୁନାହାନ୍ତି। ଆମେ ଯେଉଁ ଜାଗା ରହିଛୁ, କେବଳ ଆମେ ଯେତେ ଦିନ ବଞ୍ଚିଛୁ ସେତିକି ଦିନ ପାଇଁ ହିଁ ସେଇ ଜାଗା ଆମର। ଆର୍ ମରିଗଲା ପରେ ସେଇ ଚାଖଣ୍ଡେ ଜାଗାରେ ମଣିଷ ଯିବ ଉପରକୁ, କିନ୍ତୁ ସେଇ ଚାଖଣ୍ଡେ ଜାଗା ବି ନେଇପାରିବନି। ପିଢ଼ି ପରେ ପିଢ଼ି ବିତି ଚାଲିଗଲା ପରେ ବି ସେଇ ପୁଣି ତାଙ୍କର ଉପରେ ଆହୁରି କେଉଁ ମଣିଷକୁ ବି ପୋଡ଼ାଯିବ, ସେଇଟା ବୁଝିପାରୁନାହାନ୍ତି। ଆହୁରି ଛୋଟ ଛୁଆମାନେ କ'ଣ କହୁଛନ୍ତି କି ମୋ ଭଉଣୀ ଶୁଣିକି ଆସିଲା, ଯେଉଁ ଜାଗାକୁ ଆମେ ମରିଗଲା ପରେ ନେଇପାରବାନି, ସେ ଜାଗା ପାଇଁ କଳି କ'ଣ ପାଇଁ? ଆକ୍ଚୁଆଲି ଯେମିତି ଶତ୍ରୁମାନେ ଝଗଡ଼ା ଲାଗୁଛନ୍ତି ଜାଗା ପାଇଁ, ବୁଝିପାରୁନାହାନ୍ତି, ସେମିତି ଏମାନେ ବି ବୁଝିପାରୁନାହାନ୍ତି। ଗୋଟେ ଛୋଟିଆ ଜାଗା ପାଇଁ ଭଲ ମଣିଷମାନଙ୍କ ସହିତ ମୁହଁ ଖରାପ କରିଦେଉଛନ୍ତି। ଏତେ ମୋର ବାପା ବୁଝେଇଲେ ସେମାନଙ୍କୁ କି ଆମେ ସଫା କରିଦେଉଛୁ ତୁମର ଘର ଚାରିପାଖ, ଘର ପାଖରେ ଆମ ଜାଗାଟା, ତ ଆମର ଏଇଠି ଆମେ ଏ ଜାଗାଟାକୁ ୟୁଜ୍ କରୁନୁ, ବ୍ୟବହାର କରୁନୁ, ଖାଲି ବାଉଁଶ ଗଛ ଲଗା ହେଇଛି। ତୁମର ଘର ପଟେ କାହିଁକି ପକା ଚିଆଁ ଯିବେ, ସେଥିପାଇଁ ଆମେ ଟିକେ ସଫା କରିଦେଉଛୁ। ଏତେ ବୁଝେଇଲା ପରେ ମୋ ବାପା ସେମାନେ ବୁଝିଲେନି, ଝଗଡ଼ା କରୁଛନ୍ତି। କ'ଣ ଥାନା କୋର୍ଟ କଚେରୀ RI ପାଖକୁ ଯିବେ, ଧମକ ଦେଉଛନ୍ତି। କରନ୍ତୁ ଯାହା କରିବେ। ଯାହାର ମୁହଁ ବଡ଼ ସେ ହିଁ ଦୁନିଆରେ ଶ୍ରେଷ୍ଠ ବୋଲି ଜଣାଯାଏ। ଆମେ ଖାଲି ବୁଝେଇ ପାରବା ସେମାନଙ୍କୁ, ଆଉ ତା ଛଡ଼ା କିଛି ନାହିଁ। ବୁଝିଲେ ବୁଝିବେ, ନହେଲେ ନାହିଁ। ଆକ୍ଚୁଆଲି କ'ଣ ହେଇଛି ନା, ଝଗଡ଼ା ହେଲା ପରେ ଆମର ଘରେ ପୁରା ସମସ୍ତେ ଟେନସନ୍ରେ ଅଛନ୍ତି। ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.